ଚଳିତ ବର୍ଷ ବେଶ୍ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି ୧୩ତମ ବିରୂପା ମହୋତ୍ସବ। ଜାମ୍ମୁ କାଶ୍ମୀରର ପହଲଗାଁରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଚଳଚଞ୍ଚଳ ହୋଇଉଠିଛି ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ ୧୩ତମ ବିରୂପା ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆଜିଠାରୁ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରିଛନ୍ତି। ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମହୋତ୍ସବରେ ସମ୍ବୋଧିତ କରାଯାଇଥିଲା। ମହୋତ୍ସବକୁ ଆକର୍ଷଣ କରାଯିବା ପାଇଁ ମୀନା ବଜାର ଓ ଘରକରଣା ଦୋକାନ ବଜାର ପଡ଼ିଥିବା ବେଳେ ଲୋକମାନଙ୍କର ଭିଡ଼ ଲାଗିଥିଲା। କମିଟି ପକ୍ଷରୁ ବିରୂପା ମହୋତ୍ସବକୁ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ସହ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନମସ୍କାର, ମୁଁ ଅର୍ପିତା। ଆପଣମାନେ ମୋତେ ଦୁର୍ଗା ହିସାବରେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଜି ମୁଁ ଆସିଛି ବିରୂପା ମହୋତ୍ସବକୁ, ବହୁତ ଖୁସି ଅଛି। ଆଉ ମୁଁ ଏକା ଆସିନି, ମୋର ପୁରା ଟିମ୍କୁ ନେଇକି ଆସିଛି, ମାୟା ମମତାର ଟିମ୍କୁ। ବହୁତ ସାରା ମସ୍ତି କରିବୁ, ବହୁତ ମଜା କରିବୁ। ଆଉ ଏଇ ଯେଉଁ ମହୋତ୍ସବ ଆମ ପାଇଁକି ଯେତିକି ଇମ୍ପର୍ଟାଣ୍ଟ, ଆଉ କାହା ପାଇଁକି ହେଇନଥିବ, କାହିଁକି ନା ଆମେ ଲୋକଙ୍କ ସାଙ୍ଗରେ ପୁରା ୱାନ୍ ଟୁ ୱାନ୍ କଥା ହଉ। ତ ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ପ୍ରିଭିଲେଜର କଥା, ଯୋଉଥିପାଇଁ କି ଆମେ ଆଜି ବହୁତ ଖୁସି। ଆଉ ଆପଣମାନେ ମୋର ପୁରା ଟିମ୍ ସାଙ୍ଗରେ ଆଜି ଦେଖା କରିବେ, ଆଉ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ।
ଖୁସି ଲାଗୁଛି। ପୁଣି ବିରୂପା ମହୋତ୍ସବରେ ମୋତେ ଡାକିଛନ୍ତି, ସେଥିପାଇଁକା ବହୁତ ହି ଖୁସି ଲାଗୁଛି। 24ରୁ 28 ପୁରା ରହିବି, ଲୋକଙ୍କ ସହିତ ମଜାମସ୍ତି ଚାଲିବ, ଫୁଲ୍ ବୋବାଲ ହେବ। କାହିଁକିନା ଗୁଡୁ ଯେଉଁଠି ଯାଏ, ଏଣ୍ଟରଟେନମେଣ୍ଟର ଖୋରାକଟା ସିଏ ସେଇଠୁ ନିଜେ ବାହାର କରେ। ଏତିକି ଧନ୍ୟବାଦ ଦେବି ଏ ମାଟିକୁ ଯେ ଏତେ ବର୍ଷ ହେଲାଣି ଦେଖୁଛନ୍ତି ଦେଖୁଛନ୍ତି, ମନ ଭରୁନାହିଁ, ପୁଣି ଆଉ ଥରେ ଡାକୁଛନ୍ତି। ସେଥିପାଇଁକା ଏ ମାଟିକୁ ମୋର ସାଷ୍ଟାଙ୍ଗ ପ୍ରଣାମ, ଏଠିକାର ଲୋକମାନଙ୍କୁ ପ୍ରଣାମ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଦିଲ୍ଲୀ ବାବାଙ୍କୁ, ଯିଏ ମୋତେ ପ୍ରତ୍ୟେକ ବର୍ଷ ସବୁବେଳେ ଡାକୁଛନ୍ତି।
ସୌମ୍ୟା ଶକ୍ତିଦତ୍ତା ନାୟକ। ଆମେ ବାରବାଟୀ ଡ୍ୟାନ୍ସ ଏକାଡେମୀ ତରଫରୁ ଆସିଛୁ।
ଆଜି କ'ଣ କଳା ପରିବେଷଣ କଲେ ମଞ୍ଚ?
ଆମେ ଫାଷ୍ଟ କଲୁ ଓଡ଼ିଶୀ, ଯୋଉଟାକି ନବଦୁର୍ଗା ଆଇଟମ୍ ନାଁ ଥିଲା। ଆଉ ଆମେ ଏବେ ପରଫର୍ମ କରିବାକୁ ଯାଉଛୁ ରାଜସ୍ଥାନୀ ଫୋକ୍ ଡ୍ୟାନ୍ସ। ଦେନ୍ ଆମେ ପରଫର୍ମ କରିବାକୁ ଯାଉଛୁ ସମ୍ବଲପୁରୀ।
ଏ ଯୋଉ ପରଫର୍ମ କଲେ ଆପଣ, ପରଫର୍ମାନ୍ସରେ କେତେ ଦୂର ଦର୍ଶକମାନେ ସନ୍ତୁଷ୍ଟ ଥିଲେ?
ବହୁତ ଖୁସି ହେଇଛନ୍ତି। ଆଉ ଆମେ ପୂର୍ବରୁ ବି ଏ ଷ୍ଟେଜରେ ପରଫର୍ମ କରିଛୁ। ବହୁତ ଖୁସି ଲାଗେ ଏଠି ପରଫର୍ମ କରିବାକୁ।
13ତମ ବିରୂପା ମହୋତ୍ସବ ଆଜି ଆରମ୍ଭ ହେଲା। ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆମର ନ୍ୟାୟମୂର୍ତ୍ତି ବିଶ୍ୱନାଥ ଦତ୍ତ, ଯିଏକି ବିଧି ଆୟୋଗର ଅଧ୍ୟକ୍ଷ ଅଛନ୍ତି ଏବଂ ରତ୍ନଭଣ୍ଡାର ଅଧ୍ୟକ୍ଷ ଅଛନ୍ତି, ସେ ଆଜି ମୁଖ୍ୟ ଅତିଥି ହେଇଥିଲେ ଏବଂ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠିଆ ମୁଖ୍ୟ ବକ୍ତା ହେଇଥିଲେ ଏବଂ ତା ତତ୍ ସହିତ ଆମର ଗୋଟେ ବ୍ଲଡ୍ କ୍ୟାମ୍ପ ବି ଚାଲିଛି।
13ତମ ବିରୂପା ମହୋତ୍ସବ। ଏ ମହୋତ୍ସବ ଅଞ୍ଚଳବାସୀ, କେବଳ ଅଞ୍ଚଳବାସୀଙ୍କୁ ଯେ ଏକାଠି କରିଛି ସେ କଥା ନୁହଁ, ଏ ସମଗ୍ର ଖଣ୍ଡମଣ୍ଡଳରେ ଥିବା ଅନେକ ଗ୍ରାମକୁ ଏକାଠି କରିଛି। ଆଜି ମୁଁ ଶୁଣିବାକୁ ପାଇଛି କଟକରୁ ମଧ୍ୟ ଅନେକ ବ୍ୟକ୍ତି, ଭୁବନେଶ୍ୱରରୁ ମଧ୍ୟ ଅନେକ ବ୍ୟକ୍ତି ଏଠି ଉପସ୍ଥିତ। ଏ ମଞ୍ଚ କେବଳ ଏକ କାର୍ଯ୍ୟକ୍ରମର ମଞ୍ଚ ନୁହଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଞ୍ଚ ନୁହଁ। ଏ ମଞ୍ଚର ଉଦ୍ୟମ ଓଡ଼ିଆଙ୍କୁ ବାନ୍ଧି ରଖିବା, ଓଡ଼ିଆ ଭାଷାକୁ ବାନ୍ଧି ରଖିବା, ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।